ଗମନାଗମନ, ପିଇବା ପାଣି, ଇଲେକ୍ଟ୍ରିସିଟି, ସ୍ୱାସ୍ଥ୍ୟ, ଆପଣ ଦେଖନ୍ତୁ ଓଡ଼ିଶା ନମ୍ବର 1।
ସରକାର ଘର ଘର ପାନି ଯୋଗାଉଛନ୍ ତ ଆମର ଲାଗି ତ ପାନି ନାଇଁ ହେବାର୍ ତାଲି।
ଯଦି କେନ୍ ଆକ୍ସିଡେଣ୍ଟ ହେଲେ ସିଧା ରେଫର କରି ଦିଆଯାଉଛେ, ନ ଡାକ୍ତର ନାଇଁ ଥିବାରୁ। ଯଦି ଆମ୍ବୁଲାନ୍ସ ଡାକଲେ ବି ଆମ୍ବୁଲାନ୍ସର ବ୍ୟବସ୍ଥା ଠିକ୍ ସେ ହେଇନି ପାରବାର୍।
ଜଳସେଚନ ହେଇ ନାଇଁ ପାରବାର୍, ମଞ୍ଜି ଠିକ୍ ସମୟରେ ପାଇ ନାଇଁ ପାରବାର୍, ସାର ପାଇ ନାଇଁ ପାରବାର୍, ଧାନ ଉତ୍ପାଦନ କଲେ ବିକ୍ରି ପାଇ ହେଇ ନାଇଁ ପାରବାର୍।
ନବ ଦାସ ଓଡ଼ିଶା ନମ୍ବର 1।
ଗମନାଗମନ, ପିଇବା ପାଣି, ଇଲେକ୍ଟ୍ରିସିଟି, ସ୍ୱାସ୍ଥ୍ୟ, ଆପଣ ଦେଖନ୍ତୁ ଓଡ଼ିଶା ନମ୍ବର 1। ତେଣୁ ଏତିକି କ'ଣ ସଫିସିଏଣ୍ଟ ନୁହଁ ନବୀନ ପଟ୍ଟନାୟକ ନା?
ପେସେଣ୍ଟ ବହୁତ ହଇରାଣ ହେଉଛନ୍। ଯଦି କେନ୍ ଆକ୍ସିଡେଣ୍ଟ ହେଲେ ସିଧା ରେଫର କରି ଦିଆଯାଉଛେ, ନ ଡାକ୍ତର ନାଇଁ ଥିବାରୁ ବହୁତ ପ୍ରୋବ୍ଲେମ୍ ହଉଛେ। କେତେବେଲେ ଯଦି ଆମ୍ବୁଲାନ୍ସ ଡାକଲେ ବି ଆମ୍ବୁଲାନ୍ସର ବ୍ୟବସ୍ଥା ଠିକ୍ ସେ ହେଇନି ପାରବାର୍। ଆକ୍ସିଡେଣ୍ଟ ହେଲେ ସେ ପେସେଣ୍ଟ ତାମାନେ ମରି ବି ଯାଉଛନ୍, ନିଜର ପର୍ସନାଲ ଗାଡ଼ିରେ ଯାଉଛନ୍।
ବରଗଡ଼ ଜିଲ୍ଲାକୁ କୁହାଯାଏ ଓଡ଼ିଶାର ଭାତହାଣ୍ଡି, ଅର୍ଥାତ୍ ଏହି ଜିଲ୍ଲାର ଚାଷୀ ସବୁଠୁ ସୁଖରେ ରହିବା କଥା। ତାହେଲେ ଜିଲ୍ଲାର ପଦ୍ମପୁର ନିର୍ବାଚନ ମଣ୍ଡଳୀର ଚାଷୀ କାହିଁକି ଦୀର୍ଘ ଦିନ ଧରି ଧାରଣାରେ ବସିଛନ୍ତି?
ପଦ୍ମପୁର ଯେତେ ଗୁଡ଼ିଏ ବ୍ଲକ ଅଛି ଉପଖଣ୍ଡରେ, ସବୁ ବ୍ଲକରେ ଯଦି ଆପଣ ବିଶ୍ଳେଷଣ କରିବେ, 18%ରୁ ଅଧିକ ଜଳସେଚନ ନାଇଁନ। ଜଳସେଚନ ହେଇ ନାଇଁ ପାରବାର୍, ମଞ୍ଜି ଠିକ୍ ସମୟରେ ପାଇ ନାଇଁ ପାରବାର୍, ସାର ପାଇ ନାଇଁ ପାରବାର୍, ଧାନ ଉତ୍ପାଦନ କଲେ ବିକ୍ରି ପାଇ ହେଇ ନାଇଁ ପାରବାର୍, ଯେନ୍ କୃଷି ଯନ୍ତ୍ରପାତି ଅଛେ ସେଟା ବାଟମାରଣ ହଉଛେ। ତାହେଲେ ଆନ୍ଦୋଳନ ହେବା ତ କାଣା ହେବା?
ଦେଖନ୍ତୁ ଓଡ଼ିଶା ନମ୍ବର 1।
ମନ୍ତ୍ରୀ ନବ ଦାସଙ୍କ ଭାଷାରେ ସବୁ କ୍ଷେତ୍ରରେ ଓଡ଼ିଶା ନମ୍ବର 1। ପଦ୍ମପୁର କ'ଣ ଓଡ଼ିଶାରେ ଆସୁନି କି? ତାହେଲେ ପିଇବା ପାଣି ପାଇଁ କାହିଁକି ଡହଳ ବିକଳ ହେଉଛନ୍ତି ପାଇକମାଳ ବ୍ଲକ ସାଲେପାଲି ଗାଁର ମାମାନେ?
ଲାଗି ବହୁତ ଅସୁବିଧା ହଉଛୁଁ। ଆମେ ବାଣ୍ଡୁରି ଡେଗି ଡେଗି କରି ପାନି ଖାଉଛୁଁ, ଦିନେ କର ପାନିକେ 2 ଦିନ କରି ଖାଉଛୁଁ। ଆମେ ପାଣିର୍ ଲାଗି ପୁରା କେତନି କେତେ ଅସୁବିଧା ହଉଛୁଁ। ଥଣ୍ଡା ମାସେ ଗରମ ପାନି ଖାଉଛୁଁ ଆର୍ ଗରମ ମାସେ ଥଣ୍ଡା ପାନି। ସରକାର ଘର ଘର ପାନି ଯୋଗାଉଛନ୍ ତ ଆମର ଲାଗି ତ ପାନି ନାଇଁ ହେବାର୍ ତାଲି।
ଆଜ୍ଞା, ପିଇବାର ପାଣି କଥା ଯଦି ପଦମପୁର ସବଡିଭିଜନରେ ନ କହିବା ଭଲ୍। ଏ ବର୍ଷ ଖରା ମାସରେ ଆପଣ ଦେଖୁଥିବେ, ପ୍ରତ୍ୟେକ ବର୍ଷ ଲୋକ ମାନେ ସ୍ତ୍ରୀ ଲୋକ ଗୁଡ଼ାକ ରାସ୍ତାରେ ମାଠିଆ ତାଙ୍କର ଇଏ ସବୁ ଧରିକି ଅବରୋଧ କରନ୍ତି, କାହିଁକି ପାଣି ପିଇବାର ସମସ୍ୟା ହେଉଛି ପଦମପୁରରେ ସବୁ। ନବ ଦାସ କହିବେ, ଅର୍ଥମନ୍ତ୍ରୀ କହିବେ, ସବୁ କହିବେ, ତା ଯାହା କହିବେ ବର୍ତ୍ତମାନ ସବୁ ବାଇ ଇଲେକ୍ସନକୁ ଆଖି ରଖିକରି ସେମାନେ ମିତ।
ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଦେବା ନେଇ ଦୀର୍ଘ ବର୍ଷ ଧରି ଦାବି ହୋଇ ଆସୁଛି। ଏନେଇ ବାରମ୍ବାର ଆନ୍ଦୋଳନ ବି ହୋଇଛି। ପୂର୍ବରୁ ପଦ୍ମପୁରର ବୁଦ୍ଧିଜୀବୀଙ୍କୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ବି ଦେଇଥିଲେ। 2019ରୁ 2022 କିଛି କଲେନି। ବାହାଘର ବେଳେ ବାଇଗଣ ରୁଆ ପରି ପୁଣି ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନାର କଥା କହୁଛନ୍ତି ଶାସକ ଦଳ ନେତା।
2019 ମସିହାରେ ଆମେ ଆମର କ୍ରିୟାନୁଷ୍ଠାନ କମିଟି ଯାଇଥିଲା, ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ହେଇଥିଲା। ମୁଖ୍ୟମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ବି ଦେଇଥିଲେ ଯେ ବହୁତ ଶୀଘ୍ର ତାରମାନେ ଜିଲ୍ଲା ହେବା ପଦମପୁରରେ ବୋଲିକରି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଇ ଜିଲ୍ଲାର କୌଣସି ଆମେ ନା ସେ ପ୍ରତିଶ୍ରୁତି ରହିଲା, ସେ ପ୍ରତିଶ୍ରୁତି ପ୍ରତିଶ୍ରୁତି ହିସାବରେ ରହିଗଲା। ତ ସେଥିଲାଗି ବୋଲିକରି ଆପଣ ଦେଖୁଛନ୍, ଆଜି ପଦମପୁରରେ ବୋଲିକରି ନାଇଁ, ସାରା ପଦମପୁର ସବଡିଭିଜନର ସାରା ଅଞ୍ଚଳରେ, ସାରା ଗାଁ ଗହଳିରେ, ସବୁ ଜାଗାରେ ଏଇ ଜିଲ୍ଲାର ଆନ୍ଦୋଳନ ବର୍ତ୍ତମାନ ମୁଣ୍ଡ ଟେକିକରି ଉଠିଛି।
ମନ୍ତ୍ରୀ ନବ ଦାସ।